ନମସ୍କାର, ମୁଁ ଜୟଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ମାମନ ଓଡ଼ିଆ.କମ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ବିଷୟବସ୍ତୁ, ଯାହାର ନାମ ହେଉଛି କଳସ ଚଉତିଶା। ଓଡ଼ିଆ ସାହିତ୍ୟର ସର୍ବପ୍ରାଚୀନ ଓ ପ୍ରଥମ ଚଉତିଶା ହେଉଛି କଳସ ଚଉତିଶା ଏବଂ ଏହା ମଧ୍ୟ ପ୍ରଥମ ବ୍ୟଙ୍ଗ ସାହିତ୍ୟ ଭାବରେ ବିବେଚିତ କରାଯାଇଛି ଏହାକୁ। ଏହାର ରଚୟିତା ହେଉଛନ୍ତି ବୈଶ୍ୟା ଦାସ। ସେ 1400 ଶତାବ୍ଦୀର ବ୍ୟକ୍ତି। ସାରଳା ଦାସଙ୍କ ଠାରୁ ପ୍ରାଚୀନ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। 1932 ମସିହାରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ରଚିତ ପ୍ରାଚୀନ ଗଦ୍ୟାପଦ୍ୟାଦର୍ଶରେ ଇଂରାଜୀ ମୁଖବନ୍ଧରେ ସେ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା ଭାବରେ ଗ୍ରହଣ କରିଛନ୍ତି। ସେ କହିଛନ୍ତି ଯେ ଏଇ ଯେଉଁ କଳସ ଚଉତିଶାଟା ସାରଳା ଦାସଙ୍କର ପୂର୍ବବର୍ତ୍ତୀ ରଚନା, ମାନେ ସାରଳା ଦାସଙ୍କର ରଚନାର ଏଇଟା ହେଉଛି ଇଏ ପୂର୍ବରୁ ରଚନା କରାଯାଇଛି ଏଇ କଳସ ଚଉତିଶାକୁ। ଅଧ୍ୟାପକ ଶ୍ରୀ ଗୌରୀଶଙ୍କର ବର୍ମା କଳସର ଏକ ଯୁକ୍ତିସଙ୍ଗତ ଅର୍ଥ ନିର୍ଣ୍ଣୟ କରିବାକୁ ଯାଇ ପୁରୀ ଜଗନ୍ନାଥ ମନ୍ଦିରର ସ୍ଥିତ ପୁସ୍ତକ କର୍ମାଙ୍ଗୀର ଅନୁସରଣରେ କଳସର ଅର୍ଥ ହେଉଛି ମଙ୍ଗଳ ବିଧାନ ବା ମାଙ୍ଗଳିକ ଗାନ ବୋଲି ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ମତ ପ୍ରକାଶ କରିଛନ୍ତି କଳସ ସହିତ କଳସ ଚଉତିଶାର କୌଣସି ସମ୍ପର୍କ ନାହିଁ। ପଣ୍ଡିତ ସଦାଶିବ ରଥ ଶର୍ମାଙ୍କର ମତରେ କଳସ ଏକ ନିର୍ଦ୍ଦିଷ୍ଟ ପଦ୍ୟାଂଶ। ସେ ଏହାକୁ ମାଙ୍ଗଳିକ ଗୀତି ଭାବରେ ଗ୍ରହଣ କରିଛନ୍ତି ଏବଂ ଏହା ସପକ୍ଷରେ କହିଛନ୍ତି ଯେ ପୁରୀ ରାଜ ପରିବାର ବା ସମ୍ଭ୍ରାନ୍ତ ପରିବାରରେ ବିବାହ ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟରେ ଦେବାଦେବୀମାନେ ଯେଉଁ ମଙ୍ଗଳ ଗୀତି ଗାନ କରିଥାନ୍ତି, ତାହା କଳସ ନାମରେ ନାମିତ। ଆସନ୍ତୁ ଆମେ ଜାଣିବା କଳସା ଚଉତିଶାର ବିଷୟବସ୍ତୁ କ'ଣ। କଳସା ଚଉତିଶାର ବିଷୟବସ୍ତୁ ଶିବ ଆଉ ପାର୍ବତୀଙ୍କର ବିବାହକୁ ନେଇକି ଏଇଟା ଏହାର କଳେବର ପୃଷ୍ଠ। ଏହି ଚଉତିଶାରେ କଳସାକୁ ଏହି ଚଉତିଶାର ଆରମ୍ଭରେ ଗୌରୀଙ୍କୁ ବିବାହ କରିବାକୁ ଆସିଥିବାର ବରର ରୂପ ଗୁଣର ବର୍ଣ୍ଣନା କରାଯାଇଛି। ଗୌରୀଙ୍କୁ କିଏ ବିବାହ କରିବାକୁ ଆସିଥିଲେ? ଶିବ। ଗୌରୀ କିଏ? ପାର୍ବତୀ। ପାର୍ବତୀଙ୍କୁ ବିବାହ କରିବାକୁ ଆସିଛନ୍ତି ଶିବ। ତାଙ୍କର ରୂପ ଗୁଣର ବର୍ଣ୍ଣନା ଏଠାରେ କରାଯାଇଛି। ଏଇଟା ମୁଁ ଫାଷ୍ଟରୁ କହିଛି, ଏଇଟା ହେଉଛି ଗୋଟେ ବ୍ୟଙ୍ଗାତ୍ମକ ସାହିତ୍ୟ, ଯେଉଁଟା ପ୍ରଥମେ ଏଇ ବ୍ୟଙ୍ଗାତ୍ମକ ସାହିତ୍ୟର ରଚନା କରାଯାଇଥିଲା। ଏହି ଚଉତିଶାରେ ଗୌରୀଙ୍କୁ ବିବାହ କରିବାକୁ ଆସିଥିବା ଶିବଙ୍କୁ କିପରି ସେ ଗୌରୀଙ୍କର ସାଥୀମାନେ, ତାଙ୍କର ସାଥୀମାନେ କିପରି ତାଙ୍କୁ ଉପହାସ କରୁଛନ୍ତି, କିପରି ତାଙ୍କର ସୌନ୍ଦର୍ଯ୍ୟକୁ ଥଟ୍ଟା ପରିହାସ କରୁଛନ୍ତି, ଆମେ ଏଇ ବିଷୟବସ୍ତୁରେ ପଢ଼ିବା। ଗୌରୀଙ୍କ ଆଗରେ ତାଙ୍କର ସାଥୀମାନେ ବସିଯାଇଛନ୍ତି। ବସିକି କହୁଛନ୍ତି ଯେ ବରଟା ନିପଟ ବୁଢ଼ା, ଶ୍ୱାସ ରୋଗରେ ଆକ୍ରାନ୍ତ ହେତୁ ଦୀର୍ଘ ନିଶ୍ୱାସ ତ୍ୟାଗ କରୁଛି। ଆମର କବିଙ୍କ ଭାଷାରେ, ମାନେ ବତ୍ସ ଦାସ ଲେଖିଛନ୍ତି ସେଇଟାକୁ, ଖୁଁ ଖୁଁ ସହାସଣେ ପେଲୁଅଛି ଧଇଁ, ଖର ନିଶ୍ୱାସ ବୁଢ଼ାର ମଥା ଲାଗେ ଭୂଇଁ। ମାନେ ଶିବ ପୁରା ମାନେ ବୁଢ଼ାଙ୍କୁ, ତାଙ୍କ ଶିବଙ୍କୁ ପୁରା ତାଙ୍କ ବୁଢ଼ା ସହିତ ପୁରା ତୁଳନା କରିଦେଇଛନ୍ତି। ଖୁଁ ଖୁଁ କାଶ ସହାସଣେ ପେଲୁଅଛି ଧଇଁ, ମାନେ ଶିବଙ୍କୁ ପୁରା କାଶ ପୁରା ଅଲଗା ପ୍ରକାର ହେଉଛି, କାଶୁଛନ୍ତି ଶିବ, ଖୁଁ ଖୁଁ ହେଇକି କାଶୁଛନ୍ତି। ପେଲୁଅଛି ଧଇଁ, ପୁରା ଯେମିତି ଧଇଁ ପେଲୁଅଛି ତାଙ୍କୁ। ଖର ନିଶ୍ୱାସ ବୁଢ଼ାର ମଥା ଲାଗେ ଭୂଇଁ, ପୁରା ଖର ନିଶ୍ୱାସ ଦଉଛି ଆଉ ବୁଢ଼ାର ମଥା ଯେମିତି ପୁରା ଭୂଇଁରେ ଲାଗିଯାଉଛି। ମାନେ ଅଣ୍ଟା ବୁଢ଼ାମାନଙ୍କର ସାଧାରଣତଃ ଦେଖିଥିବ ଅଣ୍ଟା କେମିତି ନଇଁ ଯାଇଥାଏ, ଠିକ୍ ସେଇଭଳିଆ ଅଣ୍ଟା ନଇଁ ଯାଇଛି। ଏଇଆ କହିକି ତାଙ୍କର ସାଥୀମାନେ, ପାର୍ବତୀଙ୍କର ସାଥୀମାନେ କାହାକୁ ପରିହାସ କରୁଛନ୍ତି? ଶିବଙ୍କୁ ପରିହାସ କରୁଛନ୍ତି ପାର୍ବତୀଙ୍କ ଆଗରେ। ତମ ସ୍ୱାମୀ ଏଇଭଳିଆ ଗୋଟେ ବୁଢ଼ାଟେ, ନିପଟ ବୁଢ଼ା, ଆଉ ଶ୍ୱାସ ରୋଗରେ ଆକ୍ରାନ୍ତ ହୋଇଛି, ଦୀର୍ଘ ନିଶ୍ୱାସ ତ୍ୟାଗ କରୁଛି, ଧନର ଅଭାବରେ ଏକ ହଡ଼ା ବଳଦ ଚଢ଼ି ଆସିଛି।
ସାଧାରଣତଃ ଜାଣିଥିବ, ଯେତେବେଳେ ଗାଁର କୌଣସି ଝିଅ ବାହା ହେଲା ବେଳେ ତା ସାଙ୍ଗମାନେ ସବୁ ବସି ଯାଇଥିବେ, ଚାରିକଡ଼ରେ ବସି ଯାଇଥିବେ ଆଉ ତାକୁ ସବୁ ପରିହାସ କରୁଥିବେ, ତୋ ବରଟା ଏମିତିଆ, ତୋ ବରଟା ସେମିତିଆ, ତୋ ବରର ନିଶ ଏଇଭଳିଆ, ତୋ ବରର ଚୁଟି ଏଇଭଳିଆ, ତୋ ବରର ରଙ୍ଗ ଏଇଭଳିଆ, ଯେମିତି ତାଙ୍କୁ ପରିହାସ କରାଯାଏ, ସେଇଭଳିଆ ପାର୍ବତୀଙ୍କର ତାଙ୍କ ସାଙ୍ଗମାନେ ତାଙ୍କ ଗହଣରେ ବସି ଯାଇକି ଶିବଙ୍କୁ ପରିହାସ କରୁଛନ୍ତି। କହୁଛନ୍ତି, ରକ୍ତହୀନତା ଯୋଗୁଁ ଗୋଡ଼ ହାତ ହଳଦିଆ ପଡ଼ିଯାଇଛି, ଆଖିରୁ ଲେଞ୍ଜରା ବାହାରୁଛି, ତୁଣ୍ଡରୁ ଲାଳର ଧାର ଛୁଟୁଛି, କାନରେ କାଠର କୁଣ୍ଡଳ ଦୁଇଟା ଝୁଲୁଛି। ଅଜ୍ଞାତ କୁଳଶୀଳ ଏହି ବୃଦ୍ଧ ଯୋଗୀ ଦୃଷ୍ଟିଶକ୍ତି ହରାଇଛି। ଦେହ କେବଳ ପାଉଁଶରେ ଆବରଣ। ମସ୍ତକରେ ସର୍ପମାନ ଖେଳୁଛନ୍ତି। ଲଜ୍ଜା ନିବାରଣ ପାଇଁ କାଛି ଖଣ୍ଡେ କନା ଶରୀର ସାରା ଗୁଡ଼ାଇଛନ୍ତି। ଏଇଭଳିଆ କହିକି ଥଟ୍ଟା ପରିହାସ କରୁଛନ୍ତି ଶିବଙ୍କୁ। ଏହିପରି ଏକ କଦର୍ଯ୍ୟ କଦାକାର ବୃଦ୍ଧ ଅସୁନ୍ଦର ଆମ ସୁନ୍ଦରୀ ଗୌରୀଙ୍କୁ ବିବାହ କରିବ ଜାଣି ସେମାନଙ୍କ ମନରେ ବିଷାଦଗ୍ରସ୍ତ ହୋଇଛି। କେଉଁମାନଙ୍କ ମନରେ? ପାର୍ବତୀଙ୍କର ସାଥୀମାନଙ୍କ ମନରେ। ସେମାନେ କହୁଛନ୍ତି ଯେ ଆମ ଗୌରୀ ଏତେ ସୁନ୍ଦର, ଆମ ପାର୍ବତୀ ବହୁତ ସୁନ୍ଦର, କିନ୍ତୁ ତାଙ୍କୁ ଏଇଭଳିଆ ଏତେ କଦର୍ଯ୍ୟ ବର ମିଳିବ, ଯେଉଁଟା ଭାବି ଦେଇକି ସେମାନେ ଦୁଃଖ ପ୍ରକାଶ କରିଛନ୍ତି। ଗୌରୀ ତାଙ୍କ ସାଙ୍ଗମାନଙ୍କ ଠାରୁ ଏପରି ପରିହାସ ଶୁଣିଲା ପରେ ଗୌରୀ କ'ଣ କରିଛନ୍ତି? ଏପରି ବରକୁ ଗ୍ରହଣ କରିବାକୁ ରାଜି ହୋଇନାହାନ୍ତି। ତାଙ୍କର ମାତା ମଧ୍ୟ କନ୍ୟାର ଏପରି ଦୁର୍ଦ୍ଦଶା ଲକ୍ଷ୍ୟ କରି କ୍ରନ୍ଦନ କରିଛନ୍ତି। ମା ବି କାନ୍ଦିଛନ୍ତି, ଝିଅକୁ ମୁଁ ଏତେ ସୁନ୍ଦରିଆ ଝିଅଟାକୁ ମୁଁ କେମିତିଆ ଗୋଟେ କଦର୍ଯ୍ୟ କଦାକାର ଅତି ବାଜ୍ୟ ନିପଟ ବୁଢ଼ା ସହିତ କେମିତି ମୁଁ ବାହାଘର କରିଦେବି, ସେ ଭାବିକି ମା ବି କାନ୍ଦିଛନ୍ତି। ଗୌରୀଙ୍କର ପିତା ରାଜା ହିମବନ୍ତଙ୍କର କଠୋର ନିର୍ଦ୍ଦେଶରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଛି। ତାପରେ ଶିବ କ'ଣ କରିଛନ୍ତି? ତାଙ୍କର ପୂର୍ବୋକ୍ତ ରୂପ ତ୍ୟାଗ କରି ସ୍ୱଦିବ୍ୟ ମୋହନ ରୂପ ପରିପ୍ରକାଶ କରିଛନ୍ତି। ବର ଯେ ଦେବଦେବ ମହାଦେବ, ଏହା ଜାଣିପାରି ଗୌରୀଙ୍କର ମାତା, ସଖୀଗଣ ଓ ଆତ୍ମୀୟ ସ୍ୱଜନ ଆନନ୍ଦିତ ହୋଇଯାଇଛନ୍ତି। ଏଠାରେ କବି ବର୍ଷା ଦାସ କ'ଣ କରିଛନ୍ତି? ସମକାଳୀନ ସମାଜରେ ପ୍ରତ୍ୟେକ କବି ତାଙ୍କ ସମସାମୟିକ ସମାଜରେ ଯାହା ରୂପରେଖ ଘଟୁଛି, ତାଙ୍କ ସମାଜର ପ୍ରତିଟି ଛବିକୁ ସେ କ'ଣ କରିଥାନ୍ତି? ନିଜର କାବ୍ୟ କବିତାମାନଙ୍କରେ ସିଏ ରୂପାୟିତ କରିଥାନ୍ତି। ଠିକ୍ ସେହିପରି ଆମର ବର୍ଷା ଦାସ ସେ କ'ଣ କରିଛନ୍ତି? ତାଙ୍କ ସମୟରେ ସମାଜରେ ପ୍ରଚଳିତ ବିବାହ ଅନୁଷ୍ଠାନରେ ଏକ ନିଖୁଣ ଚିତ୍ର ରୂପାୟିତ କରିଛନ୍ତି। କ'ଣ ଏଇ ଚଉତିଶାରେ? କାହା କାହା ମାଧ୍ୟମରେ ସିଏ କରିଛନ୍ତି? ଆମର ଶିବ ପାର୍ବତୀଙ୍କର ବିବାହ ଉତ୍ସବକୁ ନେଇକି ସେ ହେଉଛି ଏଇଟା ଗୋଟେ ଜନସଚେତନମୂଳକ ବାର୍ତ୍ତା ପ୍ରେରଣ କରିଛନ୍ତି। ବର୍ଷା ଦାସଙ୍କ ସମୟରେ, ତାଙ୍କ ସମୟରେ ସମାଜର ସ୍ଥିତି କିପରି ଥିଲା, ସେଇଟାକୁ ସିଏ ଏଇ କାବ୍ୟରେ ଉଲ୍ଲେଖ କରିଛନ୍ତି, ଏଇ ଚଉତିଶାରେ ଉଲ୍ଲେଖ କରିଛନ୍ତି। ସେତେବେଳେ ଧନୀ ବ୍ୟକ୍ତି ବୃଦ୍ଧ ଓ କଦର୍ଯ୍ୟ କଦାକାର ହେଲେ ମଧ୍ୟ, ଯେତେ ବୁଢ଼ା ହେଇଥାଉ କିମ୍ବା ସେ କେବଳ ଦେଖୁଛନ୍ତି କ'ଣ, ତାଙ୍କର ଧନ ଦେଖନ୍ତି। ସେ ଲୋକର କେତେ ଧନ ଅଛି, ତା ମୁହଁକୁ ଦେଖିବେନି। ସେ କଦର୍ଯ୍ୟ ଯେତେ ହେଇଥାଉ, ସେ ବୃଦ୍ଧ ହେଇଥାଉ, ହେଲେ ମଧ୍ୟ ସେ କ'ଣ କରିବ? ସୁନ୍ଦରୀ କନ୍ୟା, କମ୍ ବୟସର ନବତରୁଣୀମାନଙ୍କୁ ସିଏ ବିବାହ କରିବ। ସେଇ ସମୟରେ ସେଇ ପ୍ରଥା ଥିଲା, ଯେଉଁଟାକୁ ସିଏ ଏଇ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ସହିତ ଯୋଡ଼ି ଦେଇଛନ୍ତି। କବି ବୃଦ୍ଧବରର ବେଶ ବର୍ଣ୍ଣନା କରିଛନ୍ତି। କାହା ସହିତ? ଆମର ଶିବଙ୍କ ସହିତ ବର୍ଣ୍ଣନା କରିଛନ୍ତି। ପ୍ରକୃତରେ ଏଠାରେ ଆମର ବର୍ଷା ଦାସ ଶିବଙ୍କୁ ତାଚ୍ଛଲ୍ୟ କରିନାହାନ୍ତି। ସିଏ କାହାକୁ କରିଛନ୍ତି? ତାଙ୍କ ସମସାମୟିକ ଯେଉଁ ବୃଦ୍ଧ ବ୍ୟକ୍ତିମାନଙ୍କୁ, ଯେଉଁମାନେ ସୁନ୍ଦର ସୁନ୍ଦର ତରୁଣୀମାନଙ୍କୁ ବିବାହ କରୁଥିଲେ, ସେଇମାନଙ୍କୁ ସିଏ ତାଚ୍ଛଲ୍ୟ କରିକି ଶିବଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଯେ, ଶିବଙ୍କୁ ଇଏ କରିକି ଲେଖିଛନ୍ତି, ଛିନ୍ନ ଅଙ୍ଗେ ଛିନ୍ନ କନ୍ଥା ଲାଗିଛି ତାହାର, ଛାର ପାଉଁଶ ଲେଞ୍ଚାଏ ଲେପିଛି ଶରୀର, ଛନ୍ଦି ଅଛି ସର୍ପେ ମାଳ ମୁଣ୍ଡେ ଆବରଣ, ଛଟକେ ଭଳିକି ବୁଢ଼ା ଲଗାଇଲା ଜାଣ। ସତରେ କବିଙ୍କର ବର୍ଣ୍ଣନା ଚାତୁରୀ କେତେ ଚମତ୍କାର, କେତେ ହୃଦୟସ୍ପର୍ଶୀ। ନିହାତି ଆମମାନଙ୍କ ହୃଦୟକୁ ସ୍ପର୍ଶ କରୁଛି, ମାନେ ପାଠକ ସମାଜଙ୍କ ହୃଦୟକୁ ନିହାତି ସ୍ପର୍ଶ କରିଥିବ। ଏତିକି କହିବି ଆଉ ଧନ୍ୟବାଦ।